କଷ୍ଟ ଦିଅନ୍ତୁ ନା। ତମରି ଭରସା ମତେ ବାଗ ବଳା ଦଉଛି ବୋଧେ। ଗୋଟାଏ ମୁହୂର୍ତ୍ତରେ ମୁଁ ତମକୁ ଭୁଲି ପାରିବି। ମୁଁ ତମ ସତରେ ବହୁତ ଭଲ ପାଏ, ତମକୁ ସତରେ ବହୁତ ଭଲ ପାଏ।
ପାଗଳ ହେଇଗଲଣି?
ଆଉ ମୁଁ ପାଗଳ ହେଇଯାଇଛି। ମୋ ସଖା ସିନ୍ଦୁର ପାଇଁ ମୁଁ ପାଗଳ ହେଇଯାଇଛି। ତମ ପାଇଁ ମୁଁ ପାଗଳ ହେଇଯାଇଛି ବୋଧେ।
କଣ ଚାହୁଁଛ ତମେ?
ବାସ୍ ଗୋଟାଏ ରାତି, ବାସ୍ ଗୋଟାଏ ରାତି ମତେ ମୋ ସ୍ୱାମୀର ଅଧିକାର ଦିଅ।
ଅସମ୍ଭବ, ଏଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି?
ତମ ବଡ ଭାଇ ପ୍ରୟାଗଙ୍କ ସହିତ ମୋ ସମ୍ପର୍କ ହେଇ ସାରିଛି।
ମିଛ, ମିଛ କହି ମତେ ଠକିବାକୁ ଚେଷ୍ଟା କର। ବାବା ସହ ତମ ସମ୍ପର୍କ ରଖିଛ। ଆଜି ମୁଁ ତମ ସହ ସମ୍ପର୍କ ରଖିବି।
ବଣ୍ଟି! ଦେଖ, ଭଲ କହୁଛି, ମୋଠୁ ଦୂରେଇକି ରୁହ। ଏଇଭଳି ତମେ କଲେଣି ତ
ଆସ। ମୋ ରାସ୍ତା କରି ଚାଲ ଭାଇ। ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ଛାଡ଼ି ଦିଅନ୍ତୁ, ମରିଗଲେ।
ନାଇଁ, ଇଏ ତମ ଉପରେ ହାତ ପକେଇଛି ମାନେ ଆକୁ ମାରିଦେବି।
ନାଇଁ, ବଣ୍ଟି, ନାଇଁ, ମରିଯିବେ,
ତମେ ମତେ ଜାନୁଆର କରିଦେଇଛ। ତମକୁ ନ ପାଇବା ଚାହେଁ ଗୋଟେ ପଶୁ ପାଲଟି ଦେବେ। ଆରେ ରାତିରେ ଗୋଟେ ନେଲା ଆରେ ଆସ।
ବେଇମାନ ଅକୃତଜ୍ଞ! ଆରେ, ଯେ ମୋ ପୁଅର ଜୀବନ ବଞ୍ଚେଇଛି, ଯେ ମୋ ପୁଅର ଜୀବନ ଦାତ୍ରୀ, ତୁ ତାକୁ ବଳାତ୍କାର କରିବାକୁ ବସିଥିଲୁ। ଡାକନା ଡାଡି ବୋଲି। ଡାଡିର ମାନ ସମ୍ମାନ ଇଜ୍ଜତକୁ ତୁ ବର୍ବାଦ କରିଦେଇଛୁ।
ଏଥିପାଇଁ ଦାୟୀ ହେଉଛନ୍ତି ଆପଣ।
ମୁଁ ଦାୟୀ? କୋଉଥିରେ ତୋର ବାବା ରଖିଛି ରେ? ମୋ ପ୍ରପର୍ଟିର 50% ସେୟାର ତୋ ନାଁରେ କରିଦେଇନି? ବାহ, ସେଥିରେ ଡାଡିର ମନ କଥା ଭଲ ବୁଝିଲୁ, ଭଲ ବୁଝିଲୁ ରେ ପୁଅ।
ତାମାନେ ବଣ୍ଟି
ମୋ ପୁଅ, ମୋ ରକ୍ତର। 6 ମାସ ତାର ମାର ମେଡିକାଲ ବେଡ ଉପରେ ଛାଡ଼ି ଦେଇ ଚାଲିଗଲା। 6 ମାସର ପୁଅକୁ ଆଣି ମୁଁ 26 ବର୍ଷ କରି ଛିଡ଼ା କରିଛି। ତୁ ଜାଣିନୁ ମା, ଗୋଟେ ଛୋଟ ପିଲାକୁ ବଡ଼ କରିବାଟା କେତେ କଷ୍ଟ। ଭାବିଥିଲି ଏଇଟା ବଡ଼ ହେଲା ପରେ ମୋ ମନର କଥା ବୁଝିବ। ଏମିତି ମନ କଥା ବୁଝିଲା ଯେ ସାରା ଜୀବନ ତାରି ନିଆଁରେ ମୁଁ ଜଳି ଜଳି ମରୁଛି।
ଅଙ୍କଲ, ମତେ ଲାଗୁଛି ଆପଣଙ୍କ ମନ ଭିତରେ ବହୁତ କଥା ଲୁଚି ରହିଛି, ଯୋଉ କଥା ସବୁ ଆପଣ କାହାକୁ ବି କହିପାରୁନାହାନ୍ତି। କହିଦିଅନ୍ତୁ ଅଙ୍କଲ, ଆପଣଙ୍କ ମନ ହାଲକା ହେଇଯିବ, କହିଦିଅନ୍ତୁ ଆପଣ।
କଣ କହିବି ରେ ମା? ସବୁ କଥା ଶୁଣିଲା ପରେ ପାଦ ତଳୁ ମାଟି ଗୁଡାକ ସବୁ ତୋର ଖସିଯିବ।
ତଥାପି ଆପଣଙ୍କୁ କହିବାକୁ ହବ, କୁହନ୍ତୁ ଆପଣ।
ୟା ଭିତରେ ଅନେକ ଥର ତୋ ପରିଚୟ ପଚାରିଛି, ତୁ କଣ ମତେ ପରିଚୟ ଦେଇଛୁ? ସତ କହ, ତୁ ମୋ ପୁଅର କେୟାର ଟେକର ରୂପା ନା ମୋ ବନ୍ଧୁ ପ୍ରମୋଦର ଝିଅ ମୋତି? ଆସିବାକୁ ଚେଷ୍ଟା କରନା। ଜ୍ୟୋତି ମୋ ଆଗରେ ସବୁ କଥା କହିଦେଇଛି। ଏ ନନସେନ୍ସ, ଏ ନିମକହାରାମ ତତେ ନେଇ ନାରୀ ନିକେତନରେ ବିକ୍ରି କରିଥିଲା।
ନାଇଁ, ସେମିତି କିଛି ବି ହେଇନି।
ଜ୍ୟୋତି ମୋର ମୁଁ ସବୁ କଥା ଶୁଣି ସାରିଛି। ତୁ ଜାଣିନୁ ଝିଅ, ତମ ଦି ଭଉଣୀଙ୍କ ଖୁସି ପାଇଁ ମୁଁ ସବୁ କିଛି କରିବାକୁ ରାଜି ଥିଲି। ମୁଁ ପ୍ରତୀକ ସହିତ ଜ୍ୟୋତିର ବିବାହ ଦେଇଥିଲି। ଭାବିଥିଲି ପ୍ରୟାଗ ସହିତ ତୋର ବାହାଘର ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ନୁହେଁ, କୁଳାଙ୍ଗାର ମୋର ସବୁ ଆଶା ଭରସାକୁ ପାଣି ଫୋଟକା ଭଳି ପକେଇଦେଲା। ଶୁଣୁ ପ୍ରତୀକ, ତୁ ଜଗଦେବଙ୍କର ଦାୟ ଦେବା ପାଇଁ ଉପଯୁକ୍ତ ନୁହଁ। ତୋ ମାର ପରିଚୟ ପଚାରୁଥିଲୁ?
ମୋ ମାର ପରିଚୟ?
ତୋ ମା ହଉଛି ଗୋଟାଏ ବେଶ୍ୟା, ତୁ ହଉଛି ଗୋଟେ ବେଶ୍ୟାର ପୁଅ। ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ।
ଏସବୁ ମିଛ କଥା।
ତୁ ବେଶ୍ୟା ମା ପାଖକୁ ପଳେଇ ଯା, ପଳେଇ ଯା ତୋ ବେଶ୍ୟା ମା ପାଖକୁ। ମେଡିକାଲରୁ ବେଡ ନେଇ ଆସି ଭାବିଥିଲି ଏଇଟା ବଡ ହେଲା ପରେ ମୋ ମନ କଥା ବୁଝିବ। ଗୋଟାଏ ଦୁର୍ବଳ ମୁହୂର୍ତ୍ତ ସେ ତୋ ମା ସହିତ ମୋର ସମ୍ପର୍କ ଥିଲା, କିନ୍ତୁ ତୁ ଜନ୍ମ ଦେଲୁ, ତା ମୋ ମା ଇଜ୍ଜତ ତୁ ସବୁ ବର୍ବାଦ କରିଦେଲୁ। ଯା, ତୋ ବେଶ୍ୟା ମା ପାଖକୁ ପଳେଇ ଯା, ପଳେଇ ଯା ତୋ ମା ପାଖକୁ।
ନାଇଁ, ମୁଁ କହିଛି ଦରକାର ନାହିଁ ମତେ ମୋ ମାର ପରିଚୟ।
କେବଳ ମୋ ଡାଡି ଦରକାର, ମୋର କେବଳ ମୋ ଡାଡି ଦରକାର। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦେବେ।
ସମ୍ପର୍କର ହାତୁଡ଼ିକୁ ଛାତିରେ ପିଟି ପିଟି ଜୀବନ ସାରା ଛାତିଟାକୁ ପଥର କରିଦେବି। ଯେତେ ଶୀଘ୍ର ପାରୁଛୁ ବେଶ୍ୟା ମା ପାଖକୁ ପଳେଇବୁ। ତ ବେଶ୍ୟା ମା ପାଖକୁ ଯିବୁ ନା ମୁଁ ବିଷ ଖାଇ ଆତ୍ମହତ୍ୟା କରିବି?
ମୋର ଭୁଲ ହେଇଯାଇଛି। ଯିବି ଡାଡି। ଏ ଘରୁ ଯେତେବେଳେ ମୁଁ ମୋର ଅଧିକାର ହରେଇ ସାରିଲିଣି, ଆଉ ଏଠି କାହିଁ ରହିବି? ଏ ବଣ୍ଟି ଯିବ, ଆଉ କେବେ ଫେରିବନି, କେବେ ବି ଫେରିବନି, କେବେ ବି ଫେରିବନି।
ବିଶ୍ୱାସରେ ଦେଖ ଆଜି ବିଷ ଗଲା ଭରି, ଛାତି ଲୁହ ସାଜି ଯାଏ ଝରି ଝରି। ବିଶ୍ୱାସରେ ଦେଖ ଆଜି ବିଷ ଗଲା ଭରି, ଛାତି ଲୁହ ସାଜି ଯାଏ ଝରି ଝରି। ପ୍ରେମ ମାନେ କଥା ଭାଗ ଏଠି ବାଟ ବଣା, ପ୍ରେମ ମାନେ କଥା ଭାଗ ଏଠି ବାଟ ବଣା। ଚାନ୍ଦ ବିନା ରାତି ଆଜି ଲାଗେ ଫିକା ଫିକା। ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ ଟିକେ ଧୋକା।
ସେଇ ବର୍ଷା ଅନ୍ଧାର ରାତି ସେମାନେ ମତେ ମାରିଦେବେ, ମତେ ସେମାନେ ମତେ ମାରିଦେବେ
କଣ ହେଲା ଡାଡି?
ମତେ।
କଣ ହେଲା? କାହିଁକି ଏମିତି ହଉଛ ତମେ?
ଦୂରେଇ ଯାଅ, ଦୂରେଇ ଯା ମୋ ପାଖରୁ। ଆରେ ରାତି ପାହିଲେ ମୋ ବାହାଘର ହବ। ମୋ ଡାଡି ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଆଉ ମୋ ଜ୍ୟୋତି ମୋ ପାଇଁ କନ୍ୟା ବେଶ ହେଇଥିବ।
ପ୍ରୟାଗ, ତୁ ମତେ ଚିହ୍ନି ପାରୁଛୁ ନା?
ଡାଡି, ଡାଡି, ଆପଣ ଏମିତି କଣ କହୁଛନ୍ତି? ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି କେମିତି? କିନ୍ତୁ ମୋତେ ସେଦିନ ସେ ନାରୀ ନିକେତନରୁ ମୋ ଘରକୁ ଆସିଲି କେମିତି?
ଶୁଣିବ, ଶୁଣିବ ସେଦିନ କଣ ହେଇଥିଲା? ଶୁଣ।
My God! ହେଲେ ଜ୍ୟୋତି ସହିତ ମୋ ବାହାଘର?
ତୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ତୁ ପାଗଳ ହେଇଯାଇଥିଲୁ। ଜଣେ ଜ୍ୟୋତିଟା ମଙ୍ଗୁଳି ହେଇସାରିଥିଲା। କୌଣସି ଉପାୟ ନ ପାଇ ପ୍ରତୀକ ସହିତ ମୁଁ ଜ୍ୟୋତିର ବିବାହ ଦେଇଛି। କହ, ପ୍ରତୀକ ସହିତ ଜ୍ୟୋତିର ବିବାହ ଦେଇଛି?
ନାଇଁ ଡାଡି, ଆପଣ ଠିକ ଅଛନ୍ତି, ଠିକ ଅଛନ୍ତି ଆପଣ। ହେଲେ ଡାଡି, ମୋ ପ୍ରତୀକ କୁଆଡ଼େ ଗଲା?
ପ୍ରତୀକ ମୁଁ ଘରୁ ବାହାର କରିଦେଇଛି।
କଣ କହିଲେ ଡାଡି? ଆପଣ ପ୍ରତୀକ ଘରୁ ବାହାର କରିଦେଲେ? କିନ୍ତୁ କାହିଁକି?
ବାବା ଯାହା କହୁଛନ୍ତି ଠିକ କରୁଛନ୍ତି।
ଜ୍ୟୋତି,
ସେମିତିକା ପୁଅକୁ ଏ ଘରୁ ବାହାର କରିଦେବା ଦରକାର।
ନାଇଁ ଜ୍ୟୋତି,
ଏ ଘରୁ ସବୁଦିନ ପାଇଁ ବାହାର କରିଦେବା ଦରକାର।
ନାଇଁ ଜ୍ୟୋତି, ନାଇଁ।
ବାହାର କରିଦେବା ଦରକାର।
ଆରେ ଜ୍ୟୋତି, ତମେ ଭୁଲ କହୁଛ। ଆରେ ପ୍ରତୀକ ତମ ସ୍ୱାମୀ। ମୁଁ ତମକୁ କଥା ଦଉଛି, ମୁଁ ନିଜେ ମୋ ପ୍ରତୀକ ଘରୁ ଫେରାଇ।
ନା, ପ୍ରତୀକ ଏ ଘରକୁ ଫେରିବା ସମ୍ଭବ ନୁହେଁ।
ଭୁଲ ହେଇଯିବ ଡାଡି, ପ୍ରତୀକ ଏ ଘରୁ ଚାଲିଗଲେ ସବୁ କିଛି ଭୁଲ ହେଇଯିବ। ପ୍ରତୀକ ଏଇ ଘରର ପୁଅ, ଆଉ ଏ ଘର ଉପରେ ତାର ପୂର୍ଣ୍ଣ ଅଧିକାର ବି ଅଛି।
ପ୍ରୟାଗ, ଘରୁ ଥରେ ଅଳିଆ କଢ଼ାଇ ଡଷ୍ଟବିନ୍ ଗଲା ପରେ ସେ ଅଳିଆର ସ୍ଥାନ ଏ ଘରେ ନାହିଁ।
ପ୍ରତୀକ ଆପଣଙ୍କର ଦରକାର ରହିପାରେ ଡାଡି, ହେଲେ ଏ ଘର ପାଇଁ ପ୍ରତୀକର ଗୁରୁତ୍ୱ ବେଶୀ। ଜ୍ୟୋତି ପାଇଁ ତା ସ୍ୱାମୀର ଆବଶ୍ୟକତା ଅଛି।
ପ୍ରତୀକ କଥାଟା ବୁଝୁନୁ କାହିଁ ପ୍ରୟାଗ? ପ୍ରତୀକ ଏ ଘରେ ରହିଲେ ଭୟଙ୍କର ବିଶୃଙ୍ଖଳା ସୃଷ୍ଟି ହେବ।
ସବୁ ବିଶୃଙ୍ଖଳା ସାମ୍ନା କରିବାର ସାହସ ମୋର ଅଛି ଡାଡି।
ପ୍ରୟାଗ,
ହଁ ଡାଡି, ପିତୃସତ୍ୟ ରକ୍ଷା ପାଇଁ 14 ବର୍ଷର ବନବାସକୁ ମୁଁ ହସି ସହିଯାଇ ପାରିବି।
ପ୍ରୟାଗ,
ପଞ୍ଚମୂର୍ତ୍ତିର କଷ୍ଟକୁ ବି ମୁଁ ହସି ସହିଯାଇ ପାରିବି।
ଶୁଣ ପ୍ରୟାଗ, ମୋ କଥା
ହେଲେ ପ୍ରତୀକ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ପ୍ରୟାଗ,
ପ୍ରତୀକ ମୋ ଜୀବନ ଡାଡି। ନାଇଁ ଡାଡି, ପ୍ରତୀକ ବିନା ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି। ନାଇଁ ଡାଡି।
ଶୁଣ ପ୍ରୟାଗ।
ମୁଁ ନିଜେ ମୋ ବଣ୍ଟିକୁ ଘରୁ ଫେରାଇ ଆଣିବି। ମୁଁ ନିଜେ।
ପ୍ରୟାଗ, ଶୁଣ ପ୍ରୟାଗ।
ଅଙ୍କଲ, ପ୍ରାୟ ଭଲ ହେଇଯିବା ପରେ ମୋର ବି ଏ ଘରେ ରହିବାଟା ଉଚିତ ନୁହଁ। ତା ଛଡ଼ା ଆପଣ ତ ସବୁ କଥା ଜାଣିସାରିଲେଣି। ପ୍ରାୟ ଯେତେବେଳେ ଚାହିଁବେ ମୋ ବଣ୍ଟିକୁ ବାହା ହେଇପାରିବେ, ତାହେଲେ ସବୁ ଭୁଲ ହେଇଯିବ। ପ୍ଲିଜ ଅଙ୍କଲ, ମୁଁ ଏ ବିଷୟ
ମୋ ବଡ଼ ଭଉଣୀ ଯାହାକୁ ବାହା ସାରିଛି, ତାକୁ ନେଇ ମୁଁ ସଂସାର କରିବି କେମିତି? ବାବା, ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ସମସ୍ତେ ଚାଲିଯିବ?
ଆଜ୍ଞା।
ଏ ଘରେ କେହି ରହିବନି?
ନା।
ମୋ ଭଲ ପାଇବାକୁ ଧୋକା ଦେଇ ଗୋଟି ଗୋଟି ସମସ୍ତେ ଚାଲିଯିବ ନା? ଚାଲିଯାଅ, ଚାଲିଯାଅ ସମସ୍ତେ, କେହି ରହିବା ଆବଶ୍ୟକ ନାହିଁ। ଚାଲି।
ଚାଲି।
କେହି ରହିଲେନି। ମୋ ଭଲ ପାଇବାକୁ ଧୋକା ଦେଇ ଗୋଟି ଗୋଟି ସମସ୍ତେ ଏ ଘର ଛାଡ଼ି ଚାଲିଗଲେ। ଏ ଅସହାୟ ଲୋକଟାର ମନର କଥାକୁ ଥରେ କି ବୁଝିବାକୁ ଚେଷ୍ଟା ବି କଲେନି। କଥାରେ ଅଛି, ସୁଖ ତ ଏ ଜୀବନର ଖରା ଛାଇ ଖେଳ, ଦୁଃଖ ସବୁଦିନ। ଦୁଃଖକୁ ଆଦିରେ ଏ ଅସହାୟ ଲୋକଟା ଏକା ଏକା ଏ ଘରେ ପଡି ରହିବ।
ତୁ ଏଠି ବସିଛୁ, ଅଥଚ ମୁଁ ଡାକୁଛି, ମୋ ଡାକର ଜବାବ ଦଉନୁ। ମୁଁ ଜାଣିଛି ସାଙ୍ଗ, ବାହାଘର 4 ମାସ ହେଇଗଲା, ମୁଁ ତ ଘରକୁ ଆସିନି। ତୋର କିଛି ପତା ବି ମିଳୁନି ରେ ସାଙ୍ଗ। ଆଉ ଜାଣିଛୁ, ମୀନକାର ଧୋକା ବି ସହିପାରୁନି। ମୋ ସମ୍ପତ୍ତିର ହାଫ ସେୟାର ପାଇବା ପାଇଁ ସେ କୋର୍ଟରେ ପିଟିସନ ଦାଖଲ କରିଛି।
ବନ୍ଧୁ, ଅତୀତରେ ଆମେ ଯୋଉ ପାପ କରିଛେ, ପାପର ପ୍ରାୟଶ୍ଚିତ ଆମେ ଦି ଜଣ କରିବା ନାହିଁ ତ କରିବ କିଏ? ତିଳ ତିଳ ହେଇଛି ପାପର ପ୍ରାୟଶ୍ଚିତ ଆମ ଦି ଜଣ କରିବାକୁ ପଡିବ।
ବିବେକ, ପ୍ରଦୀପ, ଜ୍ୟୋତି କାହାକୁ ଦେଖିବାକୁ ପାଉନି। ଏମାନେ ସମସ୍ତେ।
ଦେଖିପାରୁନୁ ଶୂନ୍ୟ ପଞ୍ଜୁରୀଟା ଅଗଣାରେ କେମିତି ଗଡୁଛି? କେହି।